ତ୍ରିବେଣୀ ଅମାବାସ୍ୟା ଠାରୁ ଅସ୍ତରଙ୍ଗର ଉକୁଳେଇ ଠାକୁରାଣୀ ପୀଠରେ ଆରମ୍ଭ ହୋଇଛି ତ୍ରିବେଣୀ ବୁଡ଼। ଉକୁଳେଇ ପୀଠରେ ଥିବା ସିଦ୍ଧି ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ମାନସିକ ପୂରଣ ପାଇଁ କଳସ ବସାଇଛନ୍ତି। ଏହି ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଉକୁଳେଇ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଆସ୍ଥାନ ଛାଡ଼ି ନିଜେ ମା ଉକୁଳେଇ ସିଦ୍ଧ ପୁଷ୍କରିଣୀରେ ଚାପ ଖେଳିଛନ୍ତି। ମା 7 ଥର ବେଢ଼ା ପରିକ୍ରମା କରିବା ପରେ ପୋଖରୀ ଭିତରକୁ ଯାଇ ଜଳ କ୍ରୀଡ଼ା କରିଥିଲେ। ତାପରେ ମାନସିକଧାରୀମାନେ ମହିଳାମାନେ ପୋଖରୀରେ ବୁଡ଼ ପକାଇ କଳସ ବସାଇଛନ୍ତି। 7 ଦିନ ପରେ ଏହି କଳସର ଜଳକୁ ସିଧା ପୁଷ୍କରିଣୀରେ ବିସର୍ଜନ କରିବେ। ଏହି ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଲେ ଦୁରାରୋଗ୍ୟ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅସ୍ତରଙ୍ଗର ଉକୁଳେଇ ଠାକୁରାଣୀ ପୀଠରେ ମା ଖେଳିଲେ ଚାପ ଖେଳ। ମାନସିକ ପୂରଣ ପାଇଁ ଏଠାରେ କଳସଧାରୀ ଭକ୍ତଙ୍କର ବୁଡ଼ ମଧ୍ୟ ରହିଛି ଏବଂ ଏହି ଚାପ ଖେଳ ପାଇଁ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ତ୍ରିବେଣୀ ଅମାବାସ୍ୟା ଠାରୁ ଅସ୍ତରଙ୍ଗର ଉକୁଳେଇ ଠାକୁରାଣୀ ପୀଠରେ ତ୍ରିବେଣୀ ବୁଡ଼ ଆରମ୍ଭ ହୋଇଛି। ଉକୁଳେଇ ପୀଠରେ ଥିବା ସିଦ୍ଧି ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ମାନସିକ ପୂରଣ ପାଇଁ କଳସ ବସାଇଛନ୍ତି। ଏହି ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଉକୁଳେଇ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ନିରଞ୍ଜନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ନିରଞ୍ଜନ, ପାଖାପାଖି କେତେ ଭକ୍ତଙ୍କର ସମାଗମ ହୋଇଛି, କ'ଣ ନୀତିକାନ୍ତି ରହିଛି ମାଙ୍କର?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଏଇଟା ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ଯୋଉ ଅଛନ୍ତି ମା ଉକୁଳେଇ ଠାକୁରାଣୀଙ୍କର ତ୍ରିବେଣୀ ବୁଡ଼ ଆରମ୍ଭ ହେଇଛି ତ୍ରିବେଣୀ ଅମାବାସ୍ୟା ଠାରୁ। ଆଜି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସେଠାରେ ସମାଗମ ହେଇଛି। ଯୋଉ ମାନସିକଧାରୀ ମହିଳାମାନେ ଅଛନ୍ତି, ଯୋଉମାନେ ବିଭିନ୍ନ ମାନସିକ ନେଇ ମାଙ୍କ ପୀଠକୁ ଆସିଥାନ୍ତି, ସେମାନେ ବହୁ ସଂଖ୍ୟାରେ ଆସି ମାନସିକ କଳସ ବସାଇଛନ୍ତି। କିନ୍ତୁ ସ୍ୱସ୍ତିକା, ଗୋଟେ ସବୁଠୁ ବଡ କଥା ହେଲା ସେଠି ଦେଖିବାକୁ ମିଳେ ଯେ ମାଙ୍କର ଯୋଉ ସିଦ୍ଧ ପୁଷ୍କରଣୀ ରହିଛି, ତ୍ରିବେଣୀ ଅମାବାସ୍ୟା ଦିନ ମା ସିଧାସଳଖ ସ୍ୱୟଂ ନିଜ ଆସ୍ଥାନରୁ ଆସି ସେ ଯୋଉ ସିଦ୍ଧ ପୁଷ୍କରଣୀରେ ଚାପ ଖେଳନ୍ତି ଏବଂ ଚାପ ଖେଳିକିରି ମନ୍ଦିର ପରିକ୍ରମା କରିସାରିଲା ପରେ ଚାପ ଖେଳନ୍ତି ଏବଂ ଚାପ ଖେଳି ସାରିଲା ପରେ ସେମାନେ ଆସି ମା ଆସି ପୀଠରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ସେଇ ଯୋଉ ପୁଷ୍କରଣୀରେ ମା ଚାପ ଖେଳିଥାନ୍ତି, ତାପରେ ମାନସିକଧାରୀ ମହିଳାମାନେ ବିଭିନ୍ନ କଳସ ଧରି ସେଠି ସ୍ନାନ କରିଥାନ୍ତି। ସ୍ନାନ କରିସାରିଲା ପରେ ମାନସିକ କଳସ ବସାଇଥାନ୍ତି ଏବଂ ବିଭିନ୍ନ ଦୁରାରୋଗ୍ୟରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ସେ ଯୋଉ ପୋଖରୀରେ ଗାଧେଇଲେ ସେ ବିଭିନ୍ନ ରୋଗରୁ ସେମାନେ ନିସ୍ତାର ପାଆନ୍ତି ବୋଲି ଯୋଉ ଗୋଟେ ବିଶ୍ୱାସ ରହିଛି। ତେଣୁ ସେଇ ଭାବନା ନେଇ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସି ମାଙ୍କୁ ମାନସିକ କଳସ ବସାଇ ବିଭିନ୍ନ ମାନସିକ ପୂରଣ କରିଥାନ୍ତି। ତେଣୁ 7 ଦିନ ଧରି ଏ ଉତ୍ସବ ବର୍ତ୍ତମାନ ଚାଲିଛି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ପ୍ରତିଦିନ ଆସୁଛନ୍ତି। ତେଣୁ ଏହାକୁ ନେଇ ଅସ୍ତରଙ୍ଗ ଅଞ୍ଚଳ ଏକ ପ୍ରକାର ଗୋଟେ ଚଳଚଞ୍ଚଳ ହୋଇ ଉଠିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସୁଛନ୍ତି। କିନ୍ତୁ ବିଶେଷ କରି ସ୍ୱସ୍ତିକା, ମହିଳା ଭକ୍ତମାନେ ଯୋଉ ଆସୁଛନ୍ତି ମାନସିକ ଧରି, ସେମାନେ ମାନସିକ କଳସ ବସାଉଛନ୍ତି। 7 ଦିନ ପରେ ସେ ଯୋଉ କଳସକୁ ସେ ପୁଷ୍କରଣୀରେ ଉଜେଇଲା ପରେ ସେମାନେ ମାନସିକ ପୂରଣ ହୁଏ ବୋଲି ଯୋଉ ବିଶ୍ୱାସ ରହିଛି, ଏଇ ଆଧାରରେ ବହୁ ସଂଖ୍ୟାରେ ଭକ୍ତମାନେ ଅସ୍ତରଙ୍ଗ ମା ଉକୁଳେଇଙ୍କ ପୀଠକୁ ଆସୁଛନ୍ତି ଏବଂ ମାନସିକ କରି ଯାଉଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ବର୍ଷକ ଥରେ ମା ନିଜ ଆସ୍ଥାନ ଛାଡ଼ି ମାଙ୍କ ନିଜ ପୁଷ୍କରଣୀରେ ଜଳକ୍ରିୟା କରି ମା ପୀଠସ୍ଥଳୀ ବୁଲନ୍ତି। ଯେଉଁ ଭକ୍ତମାନେ ଏ ଜଳକ୍ରିୟାରେ ଯୋଗ ଦେଇ ଏ ପୁଷ୍କରଣୀରେ କଳସ ବୁଡ଼ାଇ ମାନସିକ କରନ୍ତି, ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ମାଙ୍କର ନିର୍ଦ୍ଦେଶରେ କାମ ଚାଲିଛି।
ଏ ପୋଖରୀକି ଗଙ୍ଗା ତ୍ରିବେଣୀ ଅର୍ଥ ଗଙ୍ଗା ଯମୁନା ସରସ୍ୱତୀଙ୍କର ଆଗମନ ହୁଏ। ତେଣୁ ମା ସେଇ ଦିନରେ ଏ ପୁଷ୍କରଣୀରେ ସ୍ନାନ କଲେ ମା ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରିବା ସହ ଏ ପୋଖରୀରେ ମାଙ୍କ ଶରୀରର ଯେଉଁ ଜଳ ନିର୍ଗତ ହୁଏ, ସେ ମାଙ୍କର ଆଶିଷ କରୁଣା ସେ ପାଦ ଉଦକ ସମସ୍ତ ପାଇଲେ ଶରୀର ଆରୋଗ୍ୟ ହୁଏ ବୋଲି ବିଶ୍ୱାସ ରହିଛି।
ମୋର ଦେହ କ'ଣ ହେଲା ବେଳେ ମୁଁ କଟକ ବଡ଼ ମେଡ଼ିକାଲରେ ପଡ଼ିଥିଲି। ଏଇଠିକି ଆସିକିରି ମୋ ଦେହ ବି ଭଲ ହେଇଛି। ତାପରେ ବି ସବୁବେଳେ ମୁଁ ଆସେ ଏଠିକି, ମାନେ ମୁଁ ଯେତେବେଳେ ଯାହା ଡାକିଛି ମାଆଙ୍କୁ, ସବୁବେଳେ ମୋର ସେଇଟା ପୂର୍ଣ୍ଣ ହେଇଛି।
ମାନେ ଯେକୌଣସି ରୋଗ ଫୋଗ ଯାହା ହେଲେ ବି ଆମେ ଆଣିକି ଆସୁ ଛୁଆମାନଙ୍କୁ, ଘରର ସମସ୍ୟା ସବୁ କିଛି ସମାଧାନ ହେଇଯାଏ ଆପେ